କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ତେଲିସାହି ନିକଟରେ ଘଟିଛି ବଡ଼ ଦୁର୍ଘଟଣା। ଓଭରଲୋଡିଂ ବାଲି ବୋଝେଇ କରି ନେଇଯାଉଥିବା ହାଇୱା ଗାଡ଼ି ଦ୍ୱାରା ସିରିଜ ଦୁର୍ଘଟଣାରେ ଏକା ସହିତ ତିନି ତିନୋଟି ଗାଡ଼ିକୁ ଚାପି ଘରେ ପଶିଲା ବାଲି ବୋଝେଇ ହାଇୱା ଗାଡ଼ି। ଡ୍ରାଇଭର ଓଭରଲୋଡିଂ କରି ବାଲି ନେଇ ତିଗିରିଆ ଯାଉଥିବା ବେଳେ ବଡମ୍ବା ତେଲିସାହି ନିକଟରେ ଏକ ବାଇକ୍, ଅଟୋ, ଏକ ଓମିନି ଗାଡ଼ିକୁ ଚାପି ଦେଇଛି। ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ବଡମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଲି ବୋଝେଇ ଟ୍ରକ୍ ଜବତ କରିବା ସହିତ କାଗଜପତ୍ର ଯାଞ୍ଚ କରୁଛି। ଭୟଙ୍କର ଦୁର୍ଘଟଣାରେ ଗାଡ଼ିଗୁଡ଼ିକ ମଧ୍ୟରେ ସମ୍ପୂର୍ଣ୍ଣ ଚାପି ହୋଇଯାଇଛି। ଏଥିରେ କାହାର କୌଣସି ବି କ୍ଷତି ହୋଇନଥିବା ବେଳେ ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର ହୋଇଯାଇଛି। ପ୍ରତ୍ୟେକ ଦିନ ବଡମ୍ବାର ବିଭିନ୍ନ ଅଞ୍ଚଳରୁ ଏପରି ଓଭରଲୋଡିଂ ବାଲି, ଗୋଡ଼ି ଓ ପଥର ଆଦି ଚାଲାଣ ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନେ କାହିଁକି ଧରୁନାହାନ୍ତି? ଏଥିପ୍ରତି କଟକ ଜିଲ୍ଲାପାଳ ସ୍ୱତନ୍ତ୍ର ତଦନ୍ତ କରିବାକୁ ଅଞ୍ଚଳର ଲୋକମାନେ ଦାବି କରିଛନ୍ତି। କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.